ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଦିନକୁ। ଆଜି ହେଉଛି ଆମ ପ୍ରିପାରେସନ୍ର ଡେ 102, 2 3rd September 2025। ତ ସାଙ୍ଗମାନେ, ଆଜିର ଟାର୍ଗେଟ୍ କ'ଣ ଅଛି ଦେଖିନେବା ଚାଲନ୍ତୁ। ଆଭରେଜରେ ଆମର ଲେକ୍ଚର ତ କମ୍ପ୍ଲିଟ୍ ହେଇଯାଇଛି, ଥିଓରି ରିଭିଜନ୍। ତ ଆମେ ଆଜି ପ୍ରାକ୍ଟିସ୍ କରିବା କୋଶ୍ଚିନ୍ 10ଟା ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ ନମ୍ବର 1ରୁ 10। ସିମ୍ପଲ୍ ଇଣ୍ଟରେଷ୍ଟର ସେଇ କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ 10ଟା। ଦେନ୍ ପରସେଣ୍ଟେଜର ରେସ୍ର 5, ଟ୍ରେନ୍ର 5, ଏଜ୍ର 5, ପ୍ରଫିଟ୍ ଆଣ୍ଡ ଲସ୍ର 10 ଆଉ ଡିଆଇର ଯେକୌଣସି 2ଟା ଡିଆଇ ସଲ୍ଭ କରିବା। ଏଇଟା ସବୁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ଦେନ୍ ଆମେ ଯଦି ରିଜନିଂକୁ ଯିବା, ବ୍ଲଡ଼ ରିଲେସନ୍ରେ 5ଟା, ଆନାଲୋଗିର 10ଟା, ସିଲୋଜିମ୍ର ଲେକ୍ଚର ନମ୍ବର 3 ଆଉ କରେଣ୍ଟ ଆଫେୟାରରେ 21, 22, 23, ଯେଉଁଟାକି ଆମର ସେପ୍ଟେମ୍ବର ମାସର ପଢ଼ିବା। ଦେନ୍ କମ୍ପ୍ୟୁଟରରେ ଆମର MS Excel, type of computer revision ହେବ। ଦେନ୍ ଓଡ଼ିଶାର ଯଦି ପାର୍ଟ ଦେଖିବା ଆମେ, ମିଡିଭାଲ ହିଷ୍ଟ୍ରି କମ୍ପ୍ଲିଟ୍ ରିଭିଜନ୍ ହେବ, ଫିଜିଓଗ୍ରାଫି ଡିଭିଜନ୍ କମ୍ପ୍ଲିଟ୍ ରିଭିଜନ୍ ହେବ, ଆର୍ଟ ଆଣ୍ଡ କଲଚରରେ ଟେମ୍ପଲ୍ ଆର୍କିଟେକ୍ଚର କମ୍ପ୍ଲିଟ୍ ରିଭିଜନ୍ ହେବ। ଦେନ୍ ଆମେ ମେନ୍ ପାଇଁ ଯଦି ଯିବା, ଇଣ୍ଡିଆନ୍ ପଲିଟି ଆମେ ଷ୍ଟାର୍ଟ କରିଦେଇଛେ, Making of India, Indian Constitution ପଢ଼ିବା। ୱାର୍ଲଡ ଜୋଗ୍ରାଫି ଆମର ୟୁନିଭର୍ସ ଚାପ୍ଟରଟା ରିଭିଜନ୍ ହେବ। ଓଡ଼ିଆ ଗ୍ରାମାର ଆଜିଠୁ ଆମେ ଷ୍ଟାର୍ଟ କରିବା, ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା ବିଷୟରେ ଆଜି ପଢ଼ିବା। ତ ସାଙ୍ଗମାନେ, କାଲିର ସବୁଦିନ ତ ମୁଁ ପୂର୍ବ ଦିନର ଟାର୍ଗେଟ୍ ଦେଖାଏ, ଆଜି କାହିଁକି ଦେଖେଇଲିନି, ଚାଲନ୍ତୁ ତା ବିଷୟରେ ଟିକେ ଡିସ୍କସ୍ କରିନେବା। ତ କାଲି କ'ଣ କରିଛି ସାଙ୍ଗମାନେ ଦେଖନ୍ତୁ। କାଲି କେବଳ ଏଇ 10ଟା କୋଶ୍ଚିନ୍ କେବଳ କରିପାରିଛି। କାଲି ଗୋଟେ ସାଙ୍ଗ ମୋର ବରଗଡ଼ରୁ ଆସି ଏଠି ପହଞ୍ଚିଲା, ସିଜିଏଲ୍ ଏକ୍ଜାମ୍ ଦେବ ବୋଲି ପହରଦିନ ଆସିଥିଲା। ତ ତା ପଛରେ ଟିକେ ମୋତେ ଟାଇମ୍ ଦେବାକୁ ପଡ଼ିଲା ଯାହା ବି ହେଲେ ବି। ତ ତାକୁ ଟାଇମ୍ ଦେଲି, ଯାହାଫଳରେ ମୁଁ ମୋର କୌଣସି ଟାର୍ଗେଟ୍ ଆଚିଭ୍ କରିପାରିନି। କେବଳ ଏଇ ପ୍ରଫିଟ୍ ଆଣ୍ଡ ଲସ୍ର 10ଟା କୋଶ୍ଚିନ୍ କହିଲେ ଚଳେ, ଆଉ ବିଶେଷ କିଛି କରିପାରିନି। ଆଉ ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲି। ତ ତାକୁ ଏକ୍ଜାମ୍ ଦେବାର ଥିଲା, ତା ପାଇଁ ଆସିଲା, ରୋଷେଇ ଫୋଷେଇ ଏସବୁ ଦୁନିଆ କାମ, ସାଙ୍ଗସାଥି ହେଲେ ଅବଭିୟସଲି କଥା, ମୁଁ କିଏ ମୋ ପାଖରେ ରହିଲେ ମୁଁ ପଢ଼ିପାରେନି। ମୋତେ ପଢ଼ିବାକୁ ହେଲେ ସିଙ୍ଗିଲ୍ ହିଁ ହେବା ଦରକାରକୁ, ଆଉ ଜଣେ କେହି ଆସିଲେ ମୋତେ ପଢ଼ିବାକୁ ଇଚ୍ଛା ବି ହୁଏନି। ତ ଏମିତି ମୋର ନେଚର୍। ତ କାଲି ମୁଁ ପଢ଼ିପାରିଲିନି, ସେଇଥିପାଇଁ ମୋତେ ବହୁତ ଖରାପ ବି ଲାଗୁଛି। ତ ଆଜି ତ ରହିଯାଇଛି ଏତିକି ଟାର୍ଗେଟ୍। ଚାଲନ୍ତୁ ସାଙ୍ଗମାନେ, ଏଇ ଟାର୍ଗେଟକୁ ଆଚିଭ୍ କରିବା। ଆଶା କରୁଛି ଆପଣଙ୍କର ସବୁ ପଢ଼ାପଢ଼ି ଭଲସେ ଚାଲିଥିବ। ଆଉ ଦେଖୁଛନ୍ତି ତ ବାର ବାର ଏକ୍ଜାମ୍ କ୍ୟାନସେଲ୍ ହେଉଛି, ସେଥିରେ ବି ବହୁତ ମାନେ ଖରାପ ଲାଗୁଛି ବି, ହେବ ନ ହେବ ଏମିତି କିଛି ଚିନ୍ତା। ତ ଚାଲନ୍ତୁ, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ରହିଲି ସାଙ୍ଗମାନେ, ବାଏ ବାଏ।